Hello everyone, welcome to Odisha Education Forum. OPSC ତରଫରୁ ଗ୍ରୁପ୍ ବି ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେତେ ରହିଛି? ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି number 7 of 2022 and 23. Post ଆସିଛି ଆମର recruitment to the post of Assistant Director in Group B service of Odisha Planning Service cadre under Planning and Convergence Department ତରଫରୁ। ପୋଷ୍ଟ ଆସିଛି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଗ୍ରୁପ୍ ବି ପାଇଁ। ଏଇ ପୋଷ୍ଟ ପାଇଁ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ଅଛି, ଫର୍ମ କେବେଠୁ ଆପ୍ଲାଏ କରାହେବ ଆଉ କେବେ ଲାଷ୍ଟ ଡେଟ୍ ଅଛି ଆଉ ଅଦର କ୍ରାଇଟେରିଆ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଇ ପୋଷ୍ଟଟା ଆସିଛି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଗ୍ରୁପ୍ ବି ପାଇଁ। ୱେବସାଇଟ୍ ଅଛି ଆମର ଓପିଏସ୍ସିର ଅଫିସିଆଲ ୱେବସାଇଟ୍ opsc.gov.in। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଆଉ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟ ଅଛି, ପୋଷ୍ଟ ପାଇଁ ଆମର କେବେ ଅନଲାଇନ୍ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବ, ଅନଲାଇନ୍ ଫର୍ମ ଫିଲ୍ଅପ୍ଟା କେବେ ଷ୍ଟାର୍ଟ ହେବ? From date 13 September 2022. ଆଉ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି ଆମର 12/10/2022ରେ। ଟୋଟାଲ୍ କେତେ ନମ୍ବର ପୋଷ୍ଟ ଅଛି? ଟୋଟାଲ୍ ନମ୍ବର ପୋଷ୍ଟ ହେଲା 9, ନଅଟି ପୋଷ୍ଟ ଅଛି। ଆଉ ପେ ସ୍କେଲ୍ କେତେ ରହିଛି? ପେ ସ୍କେଲ୍ ରହିଛି 44,900 pay scale ତାର ରହିଛି। ଏବେ ଜାଣିବା ଆମେ total number of vacancy position କେତେ ଅଛି ବା ଟୋଟାଲ୍ ନମ୍ବର ଅଫ୍ କେତେ ପୋଷ୍ଟ ଦିଆହେଇଛି। ସେଇଟା ହେଲା ଆମର ଟୋଟାଲ୍ ନମ୍ବର ହେଲା 9 ନମ୍ବର ଅଫ୍ ପୋଷ୍ଟ। ସେଥିମଧ୍ୟରୁ ଅଛି ଆମର ତିନିଟି ରିଜର୍ଭେସନ୍ ଓମେନ୍ ପାଇଁ। ୟୁଆର୍ରେ ଅଛି ପାଞ୍ଚଟି ପୋଷ୍ଟ, ଏସ୍ଇବିସିରେ ଅଛି ଗୋଟିଏ ପୋଷ୍ଟ, ଏସ୍ସିରେ ଅଛି ଗୋଟିଏ ପୋଷ୍ଟ ଆଉ ଏସ୍ଟିରେ ଅଛି ଦୁଇଟା ପୋଷ୍ଟ। ଏଜ୍ ଲିମିଟ୍ କେତେ ରହିଛି ଦେଖିବା। ଏଜ୍ ଲିମିଟ୍ ରହିଛି 21 ଇୟର୍ସରୁ 38 ଇୟର୍ସ ଯାଏଁ। ଯେଉଁ candidate first day of January 2022 ଯାଏଁ 21 ଇୟର୍ସରୁ 38 ଇୟର୍ସ ଯାଏଁ ଥିବ, ସେଇ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବ ଏଇ ପୋଷ୍ଟ ପାଇଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 years of age relaxation ରହିଛି for the reserve candidate. SEBC candidate ହେଲା, SC, ST, ଓମେନ୍ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ରହିଛି ଆମର ଏଜ୍ ରିଲାକ୍ସେସନ୍ ଅପ୍ ଟୁ କେତେ ଇୟର୍ସ ଯାଏଁ? 5 ଇୟର୍ସ ଯାଏଁ। ଆଉ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ର ସୁବିଧା ଅଛି। ସୋ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଥିବେ, ସେମାନେ ଅପ୍ ଟୁ କେତେ ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ? 45 ଇୟର୍ସ ଯାହାର ହେଇଥିବ, ସେମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯଦି ଗୋଟେ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ଅନର୍ସ ନେଇକି କରିଥିବ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିଥିବ ଡିଫରେଣ୍ଟ ସବଜେକ୍ଟରେ, ଯେଉଁ ସବଜେକ୍ଟସ୍ ଗୁଡ଼ାକ ଏଠି ଦିଆହେଇଛି, ସେଇଟା ହେଲା economics, applied economics, agricultural economics, commerce, mathematics, sociology with statistics as one of the paper. ତାପରେ anthropology, demography, geography with cartography and regional planning as one of the papers, statistics, econometric ଆଉ ରିଜନାଲ୍ ପ୍ଲାନିଂ, ଏଇସବୁ ସବଜେକ୍ଟରେ ଯିଏ ପୋଷ୍ଟ ଗ୍ରାଜୁଏସନ୍ କରିଥିବ ଆଉ ଯିଏ ଡିଫରେଣ୍ଟ ଅନର୍ସରେ ଗ୍ରାଜୁଏସନ୍ କରିଥିବ, ସେ ଏଲିଜିବଲ୍ ହେଇପାରିବ ଏଇ ପୋଷ୍ଟ ପାଇଁ। ଏକ୍ଜାମିନେସନ୍ ଫିଜ୍ କ'ଣ ରହିଛି? ଏକ୍ଜାମିନେସନ୍ ଫିଜ୍ ଫ୍ରି ରହିଛି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କେଉଁ ମେଥଡ଼ରେ ସିଲେକ୍ସନ୍ ହେବ? ସେଇଟା ହେଲା ଦୁଇଟି ମେଥଡ଼ରେ, ଗୋଟେ ହେଲା ରିଟେନ୍ ଟେଷ୍ଟ ଆଉ ଗୋଟେ ହେଲା ଆମର personality test. So the competitive examination for the recruitment to the post of Assistant Director shall comprise as follows, namely written test and personality test. Written test जो हब, मल्टीपल चॉइस क्वेश्चन ଆସିବ ସବୁ। ଟୋଟାଲ କେତେ ମାର୍କସର ଆସିବ? 500 ମାର୍କସର। ପର୍ସନାଲିଟି ଟେଷ୍ଟ ଯେଉଁ ଅଛି, ସେଇଟା ହେଲା ଆମର କେତେ ମାର୍କସର ଆସିବ? 50 ମାର୍କସର ଆସିବ। ସୋ ଟୋଟାଲ ଯେଉଁ ଆମର ରିଟେନ୍ ଟେଷ୍ଟ ଅଛି, written test consist of three compulsory papers and one optional paper. So written test total ଚାରିଟା ପେପରର ହେବ, first, second, third and fourth. First paper ରହିବ କେଉଁ ସବଜେକ୍ଟର? ସେଇଟା ହେଲା ଜେନେରାଲ ଇଂଲିଶ। ପେପର ଥ୍ରୀ ରହିବ ଇକୋନୋମିକ୍ସର, ଯେଉଁଟାକି ଟୋଟାଲ ଟାଇମ୍ ଡ୍ୟୁରେସନ୍ କେତେ ଅଛି? 2 ଆୱାର୍ସ ଅଛି। ଆଉ ଇଚ୍ ପେପରର ଆମର ଟୋଟାଲ କେତୋଟି କ୍ୱେଶ୍ଚିନ୍ ରହିବ? 100 କ୍ୱେଶ୍ଚିନ୍ ରହିବ of one mark. So paper ୱାନ୍ର ରହିବ 100 question, 100 marks. Paper ଥ୍ରୀର ରହିବ 100 ମାର୍କସ୍ ଆଉ 100 କ୍ୱେଶ୍ଚିନ୍। ସେମିତି ପେପର ଟୁରେ ରହିବ କ'ଣ? ଜେନେରାଲ ନଲେଜ ଆଉ ଜେନେରାଲ ସୋସିଆଲ ଷ୍ଟଡିଜ୍, ଯେଉଁଟାକି କେତେ ମାର୍କସର ରହିବ? 150 କ୍ୱେଶ୍ଚିନ୍ସ ଆସିବ 150 ମାର୍କସର। ପେପର ଫୋର୍ ରହିବ, ପେପର ଫୋର୍ ମଧ୍ୟ ରହିବ ଆମର, ଯେଉଁଟାକି ଅପସନାଲ୍ ସବଜେକ୍ଟ ହେଲା, 150 କ୍ୱେଶ୍ଚିନ୍ସ ଆସିବ 150 ମାର୍କସର। ଟୋଟାଲ ଟାଇମ୍ ଡ୍ୟୁରେସନ୍ କେତେ ଅଛି? ଟୋଟାଲ ଟାଇମ୍ ଡ୍ୟୁରେସନ୍ ଅଛି 3 ଆୱାର୍ସ। କମ୍ପଲସରି ପେପର୍ସ ଗୁଡ଼ାକ ଯେଉଁ ଅଛି, ସେଇଟା ଆମର ଡିଗ୍ରୀ ଲେଭେଲର ହେବ, ଡିଗ୍ରୀ ଷ୍ଟାଣ୍ଡାର୍ଡ଼ର ରହିବ। ଆଉ ଅପସନାଲ୍ ସବଜେକ୍ଟ ଯେଉଁ ଆମର ରହିବ, ସେଇଟା ହେଲା ମାଷ୍ଟର ଡିଗ୍ରୀ ଲେଭେଲର ରହିବ।
ଏଇ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଗ୍ରୁପ୍ ବି ପାଇଁ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟରଟା କେଉଁଠି ରହିବ? ଏକ୍ଜାମ୍ ସେଣ୍ଟର ରହିବ ଆମର କଟକ ଆଉ ଭୁବନେଶ୍ୱରରେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା କ'ଣ କ'ଣ ରହିଛି। Candidate must be a citizen of India. So candidate ହେଇଥିବ ଇଣ୍ଡିଆର ସିଟିଜନ୍। ଆଉ the candidate should be able to speak, read and write Odia, ମାନେ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ ଆଉ କହିପାରୁଥିବ। ଓଡ଼ିଆ ସାର୍ଟିଫିକେଟ୍ ମଧ୍ୟ ଥିବ ସେଇ କ୍ୟାଣ୍ଡିଡେଟ୍ର, ସେ ଏଲିଜିବଲ୍ ହେଇପାରିବ ଆମର ଏଇ ପୋଷ୍ଟ ପାଇଁ। କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ ଏଇ ସବୁ ଏକ୍ଜାମିନେସନ୍ ପାଇଁ? ସେଇଟା ହେଲା ଆମର application form with all the educational କ୍ୱାଲିଫିକେସନ୍ର certificate, ଯେମିତିକି HSC and equivalent certificate ଦରକାର ହେବ, bachelor degree certificate, master degree certificate। ଯେଉଁମାନେ ସବୁ ଏଇସବୁ ଡିଫରେଣ୍ଟ ସବଜେକ୍ଟସରେ PG କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆଉ କ'ଣ କ'ଣ ଦରକାର ହେବ? ଫାଇଭ୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯିଏମାନେ ଥିବେ ଆମର SCBC, SC ଆଉ ST କ୍ୟାଣ୍ଡିଡେଟ୍ରୁ ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ରହିବ। ତାପରେ ଓଡ଼ିଆ ପାସ୍ କରିଥିବା ସାର୍ଟିଫିକେଟ୍ ଦରକାର ହେବ। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ରହିବ। ଆଉ ଯେଉଁମାନେ ସର୍ଭିସ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କୁ ଦରକାର ହେବ। ଆଉ any proof of identity card, ମାନେ ଯେଉଁଟାକି ଆଧାର ହେଉ ବା ପାନ୍ କାର୍ଡ଼ ହେଉ ବା ଏନି ଅଦର ଆଇଡେଣ୍ଟିଟି ପ୍ରୁଫ୍ ହେଉ, ସେଇଟା ଦରକାର ହେବ ଆପଣଙ୍କର ଏଇ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଯଦି କିଛି ଆପଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେତେବେଳେ ଆପଣ ଆପ୍ଲାଏ କରିବେ ଫର୍ମ, ସେତେବେଳେ ମଧ୍ୟ ଅଦର ସୁବିଧା ରହିଛି। ଏଇ ଯେଉଁ ଗିଭେନ୍ ନମ୍ବର ଅଛି, ଟେଲିଫୋନ୍ ନମ୍ବର ଅଛି, ଆପଣ ସେଇ ନମ୍ବରକୁ କଣ୍ଟାକ୍ଟ କରିକି ଇନଫର୍ମେସନ୍ଟା ପାଇପାରିବେ। ସୋ ଏଠି ଜାଣିଲେ ଆମେ କ'ଣ, କେଉଁ ପୋଷ୍ଟ ପାଇଁ ଆମର ଏଇ ଆଡ଼ଭର୍ଟାଇଜମେଣ୍ଟଟା ଅଛି। ସେଇଟା ହେଲା post for the Assistant Director Group B, ଯେଉଁଟାକି OPSC ଦ୍ୱାରା ଆସିଛି ଆମର ନୋଟିଫିକେସନ୍। ଅନଲାଇନ୍ ଫର୍ମଟା କେବେଠାରୁ ଷ୍ଟାର୍ଟ ହେବ? ସେଇଟା ହେବ ଆମର 13 September 2022ରୁ 12 October 2022 ଯାଏଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ସେମାନେ OPSC official ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରନ୍ତି। ଆଉ ଡିଟେଲ୍ ଇନଫର୍ମେସନ୍ ଏଠି ଦେଖିବା ଏକ୍ଜାମ୍ର ସ୍କିମ୍ର ଆଉ ଏକ୍ଜାମ୍ ସବଜେକ୍ଟର। ସେଇଟା ହେଲା ଆମର, ଆମେ ଅଲରେଡ଼ି ଡିସ୍କସ୍ କରିଛେ କି ଏଇ ଯେଉଁ ଏକ୍ଜାମ୍ଟା ହେବ, ଏକ୍ଜାମ୍ଟା ଦୁଇଟା ବେସିସ୍ରେ ହେବ। ଗୋଟେ ହେଲା ରିଟେନ୍ ଟେଷ୍ଟ ଆଉ ଗୋଟେ ହେବ ପର୍ସନାଲିଟି ଟେଷ୍ଟ। ରିଟେନ୍ ଟେଷ୍ଟ ହେବ କେତେ ମାର୍କସର? ରିଟେନ୍ ଟେଷ୍ଟ ହେବ ଆମର 500 ମାର୍କସର ଆଉ ଇଣ୍ଟରଭ୍ୟୁ ହେବ ଆମର 50 ମାର୍କସର। ଯେତେ ବି ଆମର ରିଟେନ୍ ଏକ୍ଜାମିନେସନ୍ ହେବ, ସବୁ ଏକ୍ଜାମିନେସନ୍ଟା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏକ୍ଜାମିନେସନ୍ ଯେଉଁ ରିଟେନ୍ ଟେଷ୍ଟ ହେବ, ତିନିଟି ଆମର କମ୍ପଲସରି ପେପର୍ ରହିବ ଆଉ ଗୋଟେ ହେଲା ଆମର ଅପସନାଲ୍ ପେପର୍ ରହିବ। ଏଇ ଯେଉଁ ତିନିଟି ଆମର କମ୍ପଲସରି ପେପର୍ ରହିଲା, ପେପର୍ 1, ପେପର୍ ଥର୍ଡ଼ ଆଉ ପେପର୍ 2। ପେପର୍ 1ଟା କ'ଣ ରହିବ? ପେପର୍ 1 ରହିବ ଆମର ଜେନେରାଲ ଇଂଲିଶ। ଟାଇମ୍ ଡ୍ୟୁରେସନ୍ କେତେ ଅଛି? 2 ଆୱାର୍ସ। ଟୋଟାଲ୍ କେତେ କୋଶ୍ଚିନ୍ ଆସିବ? 100ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ମାର୍କସ୍ କେତେ? 100, ମାନେ one question carries one marks। ସେମିତି ପେପର୍ 2ରେ କ'ଣ ରହିଛି? ପେପର୍ 2ରେ ଜେନେରାଲ ନଲେଜ କୋଶ୍ଚିନ୍ ଆସିବ, ଯେଉଁଠିକି ଆପ୍ଟିଟ୍ୟୁଡ଼ ଟେଷ୍ଟ, ରିଜନିଂ, ମ୍ୟାଥମେଟିକ୍ସ ଏଇସବୁ ଡିଫରେଣ୍ଟ ଗ୍ରାଉଣ୍ଡରୁ କୋଶ୍ଚିନ୍ ଆସିବ। ଆଉ ସେକେଣ୍ଡ ଅଛି ଆମର ଜେନେରାଲ ସୋସିଆଲ ଷ୍ଟଡ଼ିଜ୍ରୁ ଆମର କୋଶ୍ଚିନ୍ଟା ରହିବ। ଟୋଟାଲ୍ କେତେ କୋଶ୍ଚିନ୍ ଅଛି? Total number of question is 150, which carries 150 marks. Time duration କେତେ ଅଛି? 3 ଆୱାର୍ସ। ପେପର୍ 3 ମଧ୍ୟ ଏଇଟା କମ୍ପଲସରି ପେପର୍ ଅଛି, ଯେଉଁଟାକି ଆମର ଇକୋନୋମିକ୍ସରୁ ଆସିବ କୋଶ୍ଚିନ୍। ଟୋଟାଲ୍ କେତେ ନମ୍ବର କୋଶ୍ଚିନ୍ ଆସିବ? 100 question. Total time duration କେତେ ଅଛି? 2 ଆୱାର୍ସ ଅଛି। ତାପରେ ଆସିବ ଆମର ଅପସନାଲ୍ ପେପର୍। ଅପସନାଲ୍ ପେପର୍ ଯେଉଁ ଅଛି, କ'ଣ କ'ଣ ରହିବ ଅପସନାଲ୍? ସେଇଟା ହେଲା economics, applied economics, agricultural economics, commerce, mathematics, sociology, anthropology, demography, geography, statistics, regional planning, econometric। ଏଇସବୁ ଡିଫରେଣ୍ଟ ସବଜେକ୍ଟରୁ ଅପସନାଲ୍ ପେପରଟା ରହିବ, ଯାହାର ଟାଇମ୍ ଡ୍ୟୁରେସନ୍ କେତେ ଅଛି? ଟାଇମ୍ ଡ୍ୟୁରେସନ୍ ଅଛି ଆମର 3 ଆୱାର୍ସ। ଆଉ ଟୋଟାଲ୍ କେତେ ନମ୍ବର କୋଶ୍ଚିନ୍ ଆସିବ? 150 ନମ୍ବର ଅଫ୍ କୋଶ୍ଚିନ୍ ଆସିବ, 150 ମାର୍କସର। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କଲେ OPSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆମର ଆସିଛି, ଯେଉଁ ଭ୍ୟାକେନ୍ସି ଆମର ଆସିଛି Assistant Director Group B post ପାଇଁ, ତାର ଡିଟେଲ୍ ଇନଫର୍ମେସନ୍, ଯେଉଁଠି ଆମେ ଡିସ୍କସ୍ କଲେ ତାର ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେବେ ତାର ଲାଷ୍ଟ ଡେଟ୍ ଅଛି ଫର୍ମ ଆପ୍ଲାଏ କରିବାର, ଆଉ କେବେଠୁ ଅନଲାଇନ୍ଟା ଷ୍ଟାର୍ଟ ହେବ, ଅନଲାଇନ୍ ଆପ୍ଲିକେସନ୍ଟା ଷ୍ଟାର୍ଟ ହେବ, ଆଉ ଅଦର ଡିଫରେଣ୍ଟ କ୍ରାଇଟେରିଆ ମଧ୍ୟ ଆମେ ଡିସ୍କସ୍ କଲେ। ସୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.